ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆପଣମାନେ ପଣସର ମଞ୍ଜିର କେବେ ରେସିପି ବନେଇଛନ୍ତି କି? ଆଜ୍ଞା ହଁ, ଆଜି ଆମେ ପଣସ ମଞ୍ଜିରେ ଗୋଟେ ବହୁତ ବଢ଼ିଆ ରେସିପି ବନେଇବା। ଆପଣମାନେ ୟାକୁ ବହୁତ ଇଜିଲି ବନେଇ ପାରିବେ ଆଉ ବହୁତ ହେଲ୍ଦି ମଧ୍ୟ ଏଇଟା ଖାଇବା। ଆପଣମାନେ ଯଦି ମଞ୍ଜିକୁ ଫୋପାଡ଼ି ଦେଉଛନ୍ତି, ତାହେଲେ ନ ଫୋପାଡ଼ିକି ଥରେ ପଣସ ମଞ୍ଜିର ଏ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟ ଲାଗିବ। ଡେରି ନ କରିକି ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି କିଛି ପଣସ ମଞ୍ଜି ନେଇଛି। ଆପଣମାନେ ପଣସ ମଞ୍ଜିକୁ ଆଗେ ଭଲ ଭାବରେ ଧୋଇକି ଟିକେ ଭଲ ଭାବରେ ପୋଛି ନେବେ, ନହେଲେ ଏଇଟା ଟିକେ ଉପରଟା ନାଳ ନାଳ ହେଇଥାଏ, ତ ଖସିଯିବ, ଭଲ ଭାବରେ ଛେଚି ହେବନି। ଆମେ ଯେହେତୁ ଆକୁ ଛେଚିବା, ତା'ର ଉପର ସ୍କିନ୍ଟାକୁ ଆମେ କାଢ଼ିବା। ଉପରେ ଚୋପାଟା ଗୋଟେ ପ୍ଲାଷ୍ଟିକ୍ ଟାଇପ୍ର ଗୋଟେ ଚୋପା ଥାଏ, ତାକୁ ଆମେ ୟା ଦେହରୁ ଖୋଲିଦେବା। ତ ଏମିତି ଗୋଟେ ଆଗେ ରଖିଦେବା ଆଉ ହେମଦସ୍ତା ସାହାଯ୍ୟରେ କିମ୍ବା ଶିଳପୁଆ ସାହାଯ୍ୟରେ ଆପଣମାନେ ୟାକୁ ଛେଚି ପାରିବେ। ଦେଖିପାରୁଥିବେ, ମୁଁ ଏଠି ହେମଦସ୍ତା ସାହାଯ୍ୟରେ ଭଲ ଭାବରେ ଛେଚି ନେଇଛି ଆଉ ଏଇ ଚୋପାଟାକୁ ଏମିତି କରିକି କାଢ଼ି ନେବା। ବହୁତ ଇଜି ୱେରେ ୟାକୁ କାଢ଼ି ହେବ, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ମଞ୍ଜିର ଚୋପାକୁ ଭଲ ଭାବରେ ଏମିତି କାଢ଼ି ନେଲି। ୟାକୁ ଏବେ ଆମେ ସାଇଡ଼ରେ ରଖିନେବା। ମୁଁ ଏଠି ଆଉ କିଛି ମଞ୍ଜିକୁ ଆପଣମାନଙ୍କୁ ଛେଚିକି ଦେଖାଉଛି। ଦେଖିପାରୁଥିବେ, ଏମିତି ଗୋଟେ ମଞ୍ଜି ରଖିନେବେ ଆଉ ହେମଦସ୍ତା କିମ୍ବା ଶିଳପୁଆ ସାହାଯ୍ୟରେ ତାକୁ ଏମିତି କେୟାରଫୁଲି ଛେଚି ନେବେ। ଛେଚିଲା ପରେ ତା'ର ଚୋପାକୁ ଏମିତି ଭଲ ଭାବରେ ବାହାର କରିନେବେ, ବିଲକୁଲ ବି ଟିକେ ବି ଚୋପା ରଖିବେନି। ଦେଖିପାରୁଥିବେ, ଏଇଠି ଏମିତି ସବୁ ମଞ୍ଜିର ଚୋପାକୁ ଆପଣମାନେ କାଢ଼ି ନେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ନୂଆ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଏଇଠି ଦେଖିପାରୁଥିବେ, ମୁଁ ସବୁ ମଞ୍ଜିର ଚୋପାକୁ ଛଡ଼େଇ ନେଇଛି। ଏ ମଞ୍ଜିର ଟିକେ ଆମେ ଯେହେତୁ ସିଝେଇବା, ତ ଟିକେ ଟାଣ ମଞ୍ଜି, ତାକୁ ଆମେ ଟିକେ ଟିକେ ଏମିତି ଖଣ୍ଡ କରିନେବା। ଯେହେତୁ ଆମେ ଛେଚି ନେଇଛେ, ବହୁତ ସହଜରେ ସିଝିଯିବ। ଏଠି ମୁଁ ଏମିତି ଟିକେ ଛୋଟ ଛୋଟ ସାଇଜ୍ର କରିନେବି ମଞ୍ଜିକୁ। ଏଇଠି ମୁଁ ସବୁ ମଞ୍ଜି ଗୁଡ଼ାକୁ ଏମିତି ଭାଙ୍ଗି ନେଇଛି। ଦେଖିପାରୁଥିବେ, ଏଇଠି ପୁରାପୁରି ଛୋଟ ଛୋଟ କରି ନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ପ୍ୟାନ୍ରେ ହାଫ୍ ଗ୍ଲାସ୍ ହେବ ପାଣିକୁ ବସାଇ ନେଇଛି ଆଉ ଏଥିରେ ସେଇ ମଞ୍ଜିକୁ ସବୁ ଆଡ଼୍ କରିନେବା। ଦେଖିପାରୁଥିବେ, ଏଇଠି ମୁଁ ସବୁ ମଞ୍ଜିକୁ ଆଡ଼୍ କରିନେଇଛି। ଏବେ ଏଇଠି ହାଫ୍ ଚାମଚ ଲୁଣ ଆଡ଼୍ କରିନେଉଛି। ଏଠି ଆପଣମାନେ ଲୁଣକୁ ମନେ ରଖିକି ଆଡ଼୍ କରିଥିବେ, କ'ଣ ପାଇଁ ନା ପରେ ଯେତେବେଳେ ଆମେ ଲୁଣ ଆଡ଼୍ କରିବା ସେଇ ହିସାବରେ ଆଡ଼୍ କରିବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପାଖାପାଖି 10 ମିନିଟ୍ ତାକୁ ଏମିତି ଛାଡ଼ିଦେବି ସିଝିବା ପାଇଁ। ଏଠି 10 ମିନିଟ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା ସିଝିଛି କି ନାହିଁ, ଆପଣମାନେ କେମିତି ଚେକ୍ କରିବେ। ଏମିତି ଦେଖିପାରୁଥିବେ, ପିଠା କଡ଼ିକାରେ ଏମିତି ଟିକେ ପ୍ରେସ୍ କରିନେବେ, ଏଇଟା ଭଲ ଭାବରେ ସିଝି ଯାଇଛି। ହାତରେ ମୁଁ ଆପଣମାନଙ୍କୁ ଆଣିକି ଦେଖାଉଛି, ଦେଖିପାରୁଥିବେ ଯେମିତି ଆଳୁ ସିଝେ ସେଇ ଟାଇପ୍ର ଏଇଟା ଭଲ ଭାବରେ ସିଝିଯିବ। ଏବେ ୟାକୁ ଆମେ କିଛି ସମୟ ଏମିତି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଠି ପାଖାପାଖି 10 ମିନିଟ୍ ହେଇଯାଇଛି। ଏଠି ଆମର ପଣସର ମଞ୍ଜି ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଗୋଟେ ବଡ଼ ବ୍ଲେଣ୍ଡିଂ ଜାର୍ ନେଇଛି। ଆପଣମାନେ ସବୁବେଳେ ବଡ଼ ଜାର୍ ହିଁ ନେବେ, ଛୋଟ ଜାର୍ ନେବେନି। ଏଇଟା ଯେହେତୁ ଟିକେ ମଣ୍ଡ ଟାଇପ୍ର ଜିନିଷ, ସେଥିପାଇଁ ଟିକେ ଗ୍ରାଇଣ୍ଡ ହେବା ପାଇଁ ଟିକେ ଲେଟ୍ ହେଇଥାଏ ଆଉ ଭଲ ଭାବରେ ଟିକେ ଗ୍ରାଇଣ୍ଡ ହେଇନଥାଏ। ଛୋଟ ଜାର୍ ଆପଣମାନେ ବି ବିଲକୁଲ ବି ନେବେନି, ତାକୁ ଟିକେ ବଡ଼ ଜାର୍ରେ ନେବେ। ତାହେଲେ ଆପଣମାନେ ପଲ୍ସ ବଟନ୍କୁ ଦବେଇ ଦବେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିବେ। ଯେତିକି ପାଣି ଥିଲା, ପାଖାପାଖି ଗୋଟେ ଚାମଚ ପାଖାପାଖି ପାଣି ଥିଲା ସେଇଥିରେ, ତାକୁ ୟୁଜ୍ କରିକି ମୁଁ ଏଠି ବାଟି ନେଇଛି। ଦେଖିପାରୁଥିବେ, ପୁରା ଭଲ ଭାବରେ ବାଟି ହେଇଛି, ବିଲକୁଲ ବି ଏଠି ଖଦଡ଼ ଅଂଶ ନାହିଁ। ଯଦି ଆପଣମାନେ ବ୍ଲେଣ୍ଡିଂ ଜାର୍ରେ ବାଟୁନାହାନ୍ତି, ତାହେଲେ ଆପଣମାନେ ଶିଳରେ ମଧ୍ୟ ଆକୁ ବାଟି ପାରିବେ। ଏବେ ଗୋଟେ ମିକ୍ସିଂ ବାଉଲକୁ କାଢ଼ି ନେବା। ଏଇଠି ମୁଁ ସବୁ ପେଷ୍ଟକୁ ମିକ୍ସିଂ ବାଉଲକୁ କାଢ଼ି ନେଇଛି। ଦେଖିପାରୁଥିବେ, ଜାର୍ରେ ଆଉ ବିଲକୁଲ ବି ନାହିଁ। ଏବେ ଏଠି ଆମେ କିଛି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା।
ବହୁତ ଠିକ୍ ଅଛି। ଦେଖିପାରୁଥିବେ, ଆପଣମାନେ ବିଲକୁଲ ବି ଆକୁ ପାଣିଚିଆ କରିକି ବାଟିବେନି। ଏବେ ଏଠି ମୁଁ 2ଟା କଞ୍ଚା ଲଙ୍କା ଛୋଟ ଛୋଟ କରିକି କାଟିକି ଆଡ଼୍ କରିନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପୁରାପୁରି ଫାଇନଲି ଚପ୍ କରିକି ଆଡ଼୍ କରୁଛି। ପିଆଜକୁ ଆପଣମାନେ ଏଠି ଆଡ଼୍ କରନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, ବହୁତ ହି ଟେଷ୍ଟ ଆସିବ। ଏବେ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ହାଫ୍ ଚାମଚ। ଏବେ ଏଠି ଆଡ଼୍ କରୁଛି ଅଳ୍ପ ଟିକେ ଲଙ୍କାଗୁଣ୍ଡ। ମୁଁ ଯେହେତୁ ଏଠି କଞ୍ଚା ଲଙ୍କା କାଟିକି ପକାଇଛି, ତ ବେଶୀ ମୁଁ ଏଠି ଲଙ୍କାଗୁଣ୍ଡ ଆଡ଼୍ କରୁନି। ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିବେ। ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଲୁଣ। ଯେହେତୁ ମୁଁ ଲୁଣକୁ ସିଝେଇଲା ବେଳେ ୟୁଜ୍ କରିଥିଲି, ତ ଚାଖିକି ଆପଣମାନେ ଏଠି ଲୁଣ ଆଡ଼୍ କରିବେ। ହାଫ୍ ଚାମଚ କସୁରୀ ମେଥି, ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ତାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ଗୋଟେ ବଡ଼ ଚାମଚ ବେସନ ଏଠି ମୁଁ ଆଡ଼୍ କରିନେଇଛି। ଅଳ୍ପ ଟିକେ ଜୁଆଣି, ଦେଖିପାରୁଥିବେ ଏଇଟା ଗୋଟେ ପିଞ୍ଚ ହେବ। ଜୁଆଣିକୁ ଏମିତି ଭଲ ଭାବରେ ଟିକେ ଏମିତି ଦଳିକି ପକାଇ ନେବେ, ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଆମ ପଣସ ମଞ୍ଜି କଟଲେଟ୍ରେ। ଏବେ ଏଠି ମୁଁ ଗୋଟେ ଚାମଚ ପାଖାପାଖି ପାଣି ଆଡ଼୍ କରୁଛି ଆଉ ତାକୁ ହାତରେ ଭଲ ଭାବରେ ମିକ୍ସ କରିନେବା। ବହୁତ ହି ସହଜ ଉପାୟରେ ଆପଣମାନେ ୟାକୁ ୟୁଜ୍ କରିପାରିବେ ଆଉ ବହୁତ ବଢ଼ିଆ ନୂଆ ରେସିପିଟିଏ, ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏଠି ମୁଁ ଆଉ ଗୋଟେ ଚାମଚ ପାଣି ଦେଇକି ଭଲ ଭାବରେ ତାକୁ ମିକ୍ସ କରିନେବି। ଦେଖିପାରୁଥିବେ, ଏଠି ଅଳ୍ପ ଟିକେ ମୁଁ ପୁଣି ପାଣି ନେଇଛି ଆଉ ଭଲ ଭାବରେ ତାକୁ ଏମିତି ଗୋଳେଇ ନେଉଛି। ଏଠି ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଆଉ ଏବେ ତାକୁ ଆମେ ଏମିତି ଛୋଟ ଛୋଟ ବଲ୍ସ ବନେଇ ନେବା ଆଉ ହାତରେ ତାକୁ ଏମିତି ଟିକେ ପ୍ରେସ୍ କରିନେବା, ଟିକେ ଚେପ୍ଟା ଟାଇପ୍ର ଏମିତି ବନେଇ ନେବା। ୟାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ରଖିନେବା। ଏମିତି କରିକି ସବୁ କଟଲେଟ୍କୁ ଆମେ ଏବେ ବନେଇ ନେବା। ପ୍ରଥମେ କିଛି ଆପଣମାନେ ଏମିତି କିଛି ପୋର୍ସନ୍ ନେବେ, ତାପରେ ହାତରେ ତାକୁ ଏମିତି ବଲ୍ ବନେଇ ନେବେ, ତାପରେ ତାକୁ ହାଲକା ଚେପ୍ଟା କରିନେବେ। ଏମିତି ଥମ୍ ଫିଙ୍ଗରରେ ତାକୁ ଏମିତି ଟିକେ ପ୍ରେସ୍ କରିନେବେ। ବହୁତ ହି ସହଜରେ ଆପଣମାନଙ୍କର ଏମିତି ଛୋଟ ଛୋଟ କଟଲେଟ୍ ବନିକି ରେଡ଼ି ହେଇଯିବ। ହାତରେ ଯଦି ଏମିତି ଲାଗୁଛି, ଆପଣମାନେ ଅଳ୍ପ ଟିକେ ପାଣି ହାତ ହେଇଯିବେ, ତ ହାତରେ ଆଉ ଲାଗିବନି। ପୁଣି ସେଠୁ କିଛି ଆଣିବେ ଆଉ ଏମିତି ଗୋଲ ଗୋଲ କରିନେବେ, ତାପରେ ହାତରେ ପ୍ରେସ୍ କରିନେବେ। ଆପଣମାନେ ୟାକୁ ଟ୍ରାଏ କଲେ ଦେଖିବେ ଛୋଟ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ଘରେ ଯେତେ ମେମ୍ବର ସମସ୍ତଙ୍କର ପସନ୍ଦ ଆସିବ। ଆପଣମାନେ ୟାକୁ ଇଭିନିଂରେ ସ୍ନାକ୍ସ ଭାବରେ ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ଏମିତି କରିକି ମୁଁ ସବୁ କଟଲେଟ୍କୁ ବନେଇ ନେବି। ଏଠି ଦେଖିପାରୁଥିବେ ସବୁ କଟଲେଟ୍ ବନିକି ରେଡ଼ି ହେଇଗଲାଣି। ଏବେ ଲାଷ୍ଟ କଟଲେଟ୍ ଏଇଟା, ୟାକୁ ମଧ୍ୟ ଭଲ ଭାବରେ ଏମିତି ପ୍ରେସ୍ କରିକି ମୁଁ ବନେଇ ନେଇଛି। ଏଠି ମୋର ସବୁ ମିଶ୍ରଣ ସରିଗଲା। ଏବେ ଆମର ଦେଖିପାରୁଥିବେ କେତେ ସାରା କଟଲେଟ୍ ବନିକି ରେଡ଼ି ହେଇଯାଇଛି ବହୁତ କମ୍ ମଞ୍ଜିରୁ। ଏବେ ଚାଲନ୍ତୁ ଆକୁ ଫ୍ରାଏ କରିନେବା। ଏଠି ମୁଁ ଗୋଟେ ଏବେ ତାୱାକୁ ଭଲ ଭାବରେ ଗରମ କରିନେଇଛି ଆଉ ସେଠି କିଛି ସୋରିଷ ତେଲ ଆଡ଼୍ କରିନେଇଛି। ସୋରିଷ ତେଲରେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଚାହିଁଲେ ଆପଣମାନେ ଯେକୌଣସି କୁକିଂ ଅଏଲ୍ ଏଠି ୟୁଜ୍ କରିପାରିବେ। ତେଲକୁ ଭଲ ଭାବରେ ତାୱା ସାରା ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଫାଷ୍ଟ ହାଇରେ ରଖିକି ତେଲ ଗରମ ହେଲା ପରେ ମିଡ଼ିୟମ୍ କରିନେବା। ଏବେ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ କରିନେଇଛି ଗ୍ୟାସ୍କୁ। ଏବେ ଏଠୁ ଗୋଟେ ଗୋଟେ କରିକି ସବୁ କଟଲେଟ୍କୁ ଏଠି ଆଡ଼୍ କରିନେବା। ହାତରେ ଟିକେ ଟିକେ ଏମିତି ପ୍ରେସ୍ କରିନେବେ, ଟିକେ ଆଉ ପତଳା ଯେମିତି ହେଇଯିବ। ବେଶୀ ମୋଟା ଏଠି ଆପଣମାନେ କରିବେନି କଟଲେଟ୍କୁ। ଏମିତି କରିକି ମୁଁ ସବୁ କଟଲେଟ୍କୁ ଏଠି ଆଡ଼୍ କରିନେବି। ଏଠି ମୁଁ ସବୁ କଟଲେଟ୍କୁ ଏକାଥରକେ ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ ଦୁଇଥର କରିକି ଆପଣମାନେ ଫ୍ରାଏ କରିପାରିବେ। ଏବେ ଆକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା।
ତଳପଟଟା ଟିକେ ବ୍ରାଉନ୍ କଲର୍ର ହେଲା ପର୍ଯ୍ୟନ୍ତ। ଏଠି 5 ମିନିଟ୍ ହେଇଯାଇଛି, ମୁଁ ଓଲଟେଇକି ଦେଖାଉଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଉ ତା'ର ବାସ୍ନା ମଧ୍ୟ ସତରେ ବହୁତ ବଢ଼ିଆ ଆସୁଛି। ଆପଣମାନେ ଥରେ ଟ୍ରାଏ କଲେ ହିଁ ଜାଣିବେ। ଏମିତି କରିକି ମୁଁ ସବୁ କଟଲେଟ୍ ଗୁଡ଼ିକୁ ଓଲଟେଇ ନେବି। ଦେଖିପାରୁଥିବେ, ଏଇଠି ମୁଁ ସବୁ କଟଲେଟ୍କୁ ଏମିତି ଭଲ ଭାବରେ ଓଲଟେଇ ନେଇଛି। ଏବେ ଏ ସାଇଡ଼୍ଟା ମଧ୍ୟ ଭଲ ଭାବରେ ଏମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବା। ଏମିତି ଟିକେ ସ୍ପାଚୁଲା ସାହାଯ୍ୟରେ ପ୍ରେସ୍ କରି କରି ଦେବେ, ଭିତରୁ ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଯିବ। ଦେଖିପାରୁଥିବେ, ଏଇ ସାଇଡ଼୍ଟା ମଧ୍ୟ ଭଲ ଭାବରେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏମିତି ଓଲଟେଇକି ସବୁ ଗୁଡ଼ାକୁ ଭଲ ଭାବରେ ଓଲଟେଇ ନେବା। ଆଉ ଏଠି ଆମର ପୁରାପୁରି ବନିକି ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ପଣସ ମଞ୍ଜି କଟଲେଟ୍। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଏଇଟା ପୁରାପୁରି ଆମର ଏବେ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଏବେ ମୁଁ ଗ୍ୟାସ୍କୁ କରିନେବି ଅଫ୍ ଆଉ ଏମିତି ଗରମା ଗରମ ସର୍ଭ କରିବା ପଣସ ମଞ୍ଜିର କଟଲେଟ୍କୁ। ଏବେ ସର୍ଭିଂ ପ୍ଲେଟ୍କୁ ଆଣିକି ମୁଁ ସର୍ଭ କରିବି ଗରମା ଗରମ। ଆପଣମାନେ ୟାକୁ ଯେକୌଣସି ଆପଣଙ୍କ ମନପସନ୍ଦର ସସ୍ ସହିତ ଏନ୍ଜୟ କରିପାରିବେ। ଇଭିନିଂ ଟାଇମ୍ରେ ହେଉ କିମ୍ବା ମର୍ଣ୍ଣିଂ ଟାଇମ୍ରେ ଏଇଟା ବହୁତ ହି ହେଲ୍ଦି। ଛୋଟ ଛୁଆମାନେ ମଧ୍ୟ ୟାକୁ ବହୁତ ହି ପସନ୍ଦ କରନ୍ତି। ଆପଣମାନେ ଥରେ ଟ୍ରାଏ କରିକି ଛୋଟ ଛୁଆଙ୍କୁ, ବଡ଼ ଲୋକଙ୍କୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ।